ହ୍ୟୁମାନ ଶ୍ରିୟା ବିବାଦ ମାମଲା ତୁଟିଛି ବୋଲି କୁହାଯାଉଛି। ମହିଳା ଥାନାରେ ପାରିବାରିକ ମାମଲାର ସମାଧାନ ହୋଇଯାଇଛି, ମନୋମାଳିନ୍ୟର ଅନ୍ତ ହୋଇଛି। ପାରିବାରିକ ବିବାଦ ମାମଲାରେ ଆଜି କଟକ ମହିଳା ଥାନାରେ ହାଜର ହୋଇଥିଲେ ସିଙ୍ଗର କପଲ ହ୍ୟୁମାନ ସାଗର ଏବଂ ଶ୍ରିୟା ମିଶ୍ର। ମହିଳା ଥାନା ଓ ଏସିପିଙ୍କ ଉପସ୍ଥିତିରେ ସେମାନଙ୍କ ଆପୋଷ ବୁଝାମଣା କରାଯାଇଥିଲା। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ପରେ ବିବାଦର ସମାଧାନ ହୋଇଥିବା କହିଛନ୍ତି ହ୍ୟୁମାନ ସାଗର। ଏଣିକି ସେମାନେ ଏକାଠି ରହିବେ ବୋଲି କହିଛନ୍ତି। ମାସକ ପରେ ହ୍ୟୁମାନଙ୍କ ଘରକୁ ଫେରିବେ ଶ୍ରିୟା। ହ୍ୟୁମାନଙ୍କ ଘରକୁ ଆସିବା ପୂର୍ବରୁ ମହିଳା ଥାନାକୁ ସେ ଜଣାଇବେ। ଉଭୟଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣାର ସମାଧାନ ହୋଇଥିବା ଶ୍ରିୟା ବି କହିଛନ୍ତି। ଆଗକୁ ଆଉ ଏଭଳି ଘଟଣା ପୁନର୍ବାର କେମିତି ନ ହେବ ତା ଉପରେ ଉଭୟ ଧ୍ୟାନ ଦେବେ ବୋଲି ମଧ୍ୟ ଏସିପି ସୂଚନା ଦେଇଛନ୍ତି। ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ରିପୋର୍ଟର। ଦେବାଶିଷ, ଯେଉଁଭଳି ଭାବରେ ଆଲୋଚନା ପ୍ରତ୍ୟାଲୋଚନା, ଘର କଳି ଦାଣ୍ଡକୁ ଆସିଲା, ତାରି ଭିତରେ ଯେଉଁ ସିଙ୍ଗର କପୁଲ ରହିଛନ୍ତି ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି, ଗୋଟେ ଭଲ ସୂଚନା ନିଶ୍ଚୟ ରହିଛି।
ନିହାତି ଭାବରେ ଦେଖନ୍ତୁ ମୃଣାଲ, କାରଣ ଯଦି ଆମେ ଦେଖିବା ହ୍ୟୁମାନ ଏବଂ ଶ୍ରେୟାଙ୍କର ଯେଉଁ ବିବାଦ ହୋଇଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଉଭୟ ଆପୋଷ ବୁଝାମଣା କରିବେ ବୋଲି ମଧ୍ୟ ମହିଳା ଥାନାରେ ଆଜି ଉଭୟଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରହିଥିଲା। ଏବଂ ଯାହା ବି ଆମେ ପ୍ରତିକ୍ରିୟା ନେଇଥିଲୁ, ହ୍ୟୁମାନ ସାଗର କହିଥିଲେ ମଧ୍ୟ ଆମେ ଆପୋଷ ସମାଧାନ ଚାହୁଁଛୁ ଏବଂ ପୁନର୍ବାର ଆମେ ଏକାଠି ରହିବୁ ଏବଂ ମିଶିକି ରହିବୁ, ଆଉ କିଛି ବି ସେଭଳି ଯେଉଁଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା ସେଭଳି କିଛି ହେବ ନାହିଁ ବୋଲି ମଧ୍ୟ ଉଭୟ ପ୍ରତିକ୍ରିୟା ଦେଇଥିଲେ। ଏପଟେ ଆମେ ଯଦି ଦେଖିବା ହ୍ୟୁମାନଙ୍କର ମା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ଏବଂ ନିଜ ବୋହୂକୁ ଯିଏ ଶ୍ରିୟା ରହୁଛନ୍ତି, ଶ୍ରିୟା ମିଶ୍ର, ତାକୁ ଆପଣେଇବା ପାଇଁ ମଧ୍ୟ କହିଥିଲେ। ଏହା ସହିତ ହ୍ୟୁମାନ ମଧ୍ୟ ଆପଣେଇବା ପାଇଁ କହିଥିଲେ ଏବଂ ଏପଟେ ଏସିବି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ଉଭୟ ଉଭୟଙ୍କୁ ସମୟ ଦେବେ। ଯେମିତି ହ୍ୟୁମାନ ତାଙ୍କ ଯେଉଁ ଅଭିଯୋଗ ଲାଗିଥିଲା କି ହ୍ୟୁମାନଙ୍କ ଉପରେ ଝିଅକୁ ସମୟ ଦେଉନଥିଲେ, ସ୍ତ୍ରୀ ସହିତ ଭଲସେ ବ୍ୟବହାର କରୁନଥିଲେ।
ଅତି ସାଂଘାତିକ ଅଭିଯୋଗ ମଧ୍ୟ ତା ଭିତରେ ଥିଲା। ଯେଉଁଭଳି ଭାବରେ ଶ୍ରିୟାଙ୍କ ବାପା ମଧ୍ୟ ଅଭିଯୋଗ କରିଥିଲେ, ଅତି ଗୁରୁତର ଅଭିଯୋଗ ତାରି ଭିତରେ ରହିଥିଲା। ଅନ୍ତତଃ ତା ଉପରେ ଗୁରୁତ୍ୱାରୋପ କରାଯିବ। ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଗୁଡ଼ିକ ଶ୍ରିୟାଙ୍କ ବାପା ବା ହ୍ୟୁମାନଙ୍କ ଶ୍ୱଶୁର ଆଣିଥିଲେ, ସେ ଅଭିଯୋଗ ଗୁଡ଼ିକୁ ସିଧାସଳଖ ଭାବରେ ଖଣ୍ଡନ ହ୍ୟୁମାନଙ୍କ ପରିବାର ପକ୍ଷରୁ କରାଯାଇଥିଲେ ବି ଅନ୍ତତଃ ବର୍ତ୍ତମାନ ଦେଖିବାର ଆବଶ୍ୟକତା ରହିଛି। ଶ୍ରିୟା ଘରକୁ ଫେରିବା ପରେ ମାସେ ସମୟ ନେଇଛନ୍ତି, ସେଠି ଗୋଟେ ପ୍ରଶ୍ନ ବି ଆସୁଛି, ମାସେ କାହିଁକି ନେଇଛନ୍ତି ଏବଂ ମାସେ ପରେ ସେ ଘରକୁ ଫେରିବେ, ତାଙ୍କ ଉପରେ ସେଭଳି ମାନେ ପୁଣି ନିର୍ଯାତନା ହେବ ନାହିଁ ତ, ଏ ପ୍ରଶ୍ନଟି ନିଶ୍ଚୟ ରହୁଛି।
ନିହାତି ଭାବରେ ଦେଖନ୍ତୁ, ଯେମିତି ଶ୍ରିୟା ପ୍ରତିକ୍ରିୟା ଦେଉଥିଲେ ଏବଂ ଏସିବି ମଧ୍ୟ କହିଥିଲେ କି ଶ୍ରିୟା ଏକ ମାସ ସମୟ ନେଇଛନ୍ତି। ଏକ ମାସ ସମୟ ଭିତରେ ଯେବେ ଶ୍ରିୟା ଆସିବେ ତାଙ୍କର ଶାଶୁ ଘରକୁ, ଅର୍ଥାତ୍ ଆମେ କହିପାରିବା ଯେଉଁ ହ୍ୟୁମାନଙ୍କ ଘରକୁ ଯେତେବେଳେ ଆସିବେ, ଉଭୟ ଶ୍ରିୟା ଏବଂ ହ୍ୟୁମାନ ଆସିକି ମହିଳା ଥାନାରେ ଲେଖିବେ ଏବଂ ଲେଖିବା ପରେ ଶ୍ରିୟା ହ୍ୟୁମାନଙ୍କ ଘରକୁ ଯିବେ ଏବଂ ଦୁଇ ଜଣ ପୁନର୍ବାର ଯେଭଳି ଏଭଳି ଘଟଣା ନ ଘଟିବ, ଉଭୟ ଝଗଡ଼ା ନ ଲାଗିବେ ଏବଂ ପୁଣି ଘର କଳି ବାହାରକୁ ଆସିବ, ତ ସେଭଳି ଯେମିତି ପୁନର୍ବାର ନ ହୁଏ ତାପରେ ମଧ୍ୟ ଏସିବି ଦୁଇ ଜଣଙ୍କୁ ସୂଚନା ଦେଇଛନ୍ତି। ଏବଂ ଦୁଇ ଜଣ ଯେତେବେଳେ ଶ୍ରିୟା ଆସିବେ ହ୍ୟୁମାନଙ୍କ ଘରକୁ, ଏ ବିଷୟରେ ଲିଖିତ ଆକାରରେ ମହିଳା ଥାନାକୁ ଦେବେ। ଏବଂ ବଡ଼ କଥା ହେଉଛି କି ଶ୍ରିୟା କାହିଁକି ଏକ ମାସ ସମୟ ନେଲେ ମଧ୍ୟ ନିହାତି ଭାବରେ ତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଆମେ ଯଦି ମୃଣାଲ ଦେଖିବା, ଏପଟେ 18 ତାରିଖ ଦିନ ଉଭୟଙ୍କର ଯେଉଁ ଘର କରି କଳି ବାହାରକୁ ଆସିଥିଲା ଏବଂ ମହିଳା ଥାନାକୁ ଆସିଥିଲେ ଏବଂ 21 ତାରିଖ ଦିନ ଉଭୟଙ୍କୁ ସମୟ ଦେଇଥିଲା କାଉନସିଲିଂ କରିବା ପାଇଁ। ଏବଂ 21 ତାରିଖ ଦିନ ଯେତେବେଳେ ଆସିଥିଲେ ଉଭୟ କାଉନସିଲିଂ କରିବା ପାଇଁ, ଯେତେବେଳେ 18 ତାରିଖ ଦିନ ଆସିଥିଲେ, 21 ତାରିଖ ଦିନ ଯେତେବେଳେ 2 ଦିନ ସମୟ ନେଇଥିଲେ ଶ୍ରିୟା, କିନ୍ତୁ ଶ୍ରିୟା 2 ଦିନ ଆସିପାରିନଥିଲେ, କାରଣ ତାଙ୍କର ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ 21 ତାରିଖ ଦିନ ଆସିପାରିନଥିଲେ, 30 ତାରିଖ ଦିନ ଆସିବେ ବୋଲି କହିଥିଲେ।
କିନ୍ତୁ ଯାହା ହଉ ଭଲ କଥା ରହିଛି। ବଡ଼ କଥା ହେଉଛି ଘରକୁ ଶ୍ରିୟା ଫେରିବେ, ମାସେ ସମୟ ନେଇଛନ୍ତି ଯଦିଓ ଯାହା ଏସିପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ଉଭୟ ପୁଣି ଥରେ ଏକାଠି ହେବେ, ତେଣୁ ଆଉ କୌଣସି ପ୍ରକାର ବିବାଦ ରହିବ ନାହିଁ ବୋଲି ଆଶା କରାଯାଉଛି। ଧନ୍ୟବାଦ ଦେବାଶିଷ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।